ଦିନକ ପରେ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗର ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେବ ଆଉ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ 12ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏହି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଯେଉଁ କଥାଟି ବର୍ତ୍ତମାନ ରହିଛି ଯେ ଯେହେତୁ ଲଗାତାର ଚର୍ଚ୍ଚା ଚାଲିଥିଲା ଯେ ଅନେକ ସ୍ଥାନରେ ଯେଉଁ ବର୍ଷାର ପରିମାଣ ରହିଛି, ଅନେକ ଜିଲ୍ଲାରେ କମ୍ ବୃଷ୍ଟିପାତ ପରିଲକ୍ଷିତ ହୋଇଛି, ଅର୍ଥାତ୍ ମୌସୁମୀ ବର୍ଷା ଯେଉଁଭଳି ହେବା କଥା ସେଇଭଳି ହେଇନାହିଁ, ସେଥିରେ କିଛି ପରିବର୍ତ୍ତନ ଆସିଛି କି ବା ଏ ଯେଉଁ ଲଘୁଚାପ କଥାଟି କୁହାଯାଉଛି ତାର ପ୍ରଭାବରେ ସେଥିରେ ପରିବର୍ତ୍ତନ ଆସିବ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ କଥାଟି ମୁଁ କହୁଥିଲି ଯେ କିଭଳି ଯେଉଁ ଲଘୁଚାପର ପ୍ରଭାବ ରହିବ ଏବଂ ବର୍ଷାର ପରିମାଣ ବଢ଼ିବ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର ମୃଣାଳ ବାବୁ। ଆପଣ ଯାହା କହିଲେ ଯେ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରିବା ଯେ 11 ତାରିଖ ଦିନ ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି। ତାର ଦିଟା କାରଣ ରହୁଛି। ଗୋଟେ ହେଲା ଯେ ୱେଷ୍ଟ ପ୍ରଶାନ୍ତ ମହାସାଗରରୁ ଗୋଟେ ଲୋ ପ୍ରେସର ସିଷ୍ଟମ ଇଣ୍ଡିଆନ ଆମର ବେସିନକୁ ମୁଭ୍ କରୁଛି। ଦ୍ୱିତୀୟ କଥା ହେଲା ଆମର ଗୋଟେ ଲାର୍ଜ ସ୍କେଲ ଅସିଲେସନ ଥାଏ, କୁହନ୍ତି ମ୍ୟାଡିୟନ ଜୁଲିୟନ ଅସିଲେସନ। ତାର 3, 4, 5, 6 ଏଇ ଚାରିଟା ଫେଜରୁ ସେଇଟା ଇଭଲ୍ଭ ହଉଛି ଲୋ ପ୍ରେସର ସିଷ୍ଟମ ହବାରେ। ଆମର ମଡେଲ ମାନେ ବହୁତ କ୍ୟାପାବୁଲ ଯୋଉ ଲୋ ପ୍ରେସର ଲୋକେସନ କହିବା ପାଇଁ, ଯେମିତି ଆପଣ କହିଲେ ନର୍ଥ ୱେଷ୍ଟ ସେଣ୍ଟ୍ରାଲ ରିଜନରେ ଆଉ ନର୍ଥ ଆନ୍ଧ୍ରା, ସାଉଥ ଓଡ଼ିଶା ରିଜନରେ ଫର୍ମେସନ ହବ। କିନ୍ତୁ ଆମର ଚ୍ୟାଲେଞ୍ଜ ଆସେ ତାର ରେନ୍ କେତେ ସେ କରେଇବ। ଯେମିତି ଆପଣ ଜୁନ ମାସରେ ଯୋଉ ଲୋ ଦେଖିଲେ, ସିଏ ଆଉ ୱେଲ ମାର୍କ ଲୋ ହେଇକି ଟ୍ରଫ୍ ଅବସ୍ଥାରେ ରହିଲା, ଆମ ଆଡେ ଏତେ ବର୍ଷା କରେଇଲାନି। ଇଏ ଯାହା ସିଷ୍ଟମ ଲାଗୁଛି, ଇଏ ଆମର ସେଇ ସାଉଥ ଓଡ଼ିଶା ରିଜନ ଆଉ କୋଷ୍ଟାଲ ଓଡ଼ିଶା ରିଜନରେ ଟିକେ ବର୍ଷା କରିବାର ଚାନ୍ସେସ୍ ଲାଗୁଛି। କିନ୍ତୁ ଏଇଟା ସେଣ୍ଟ୍ରାଲ ଇଣ୍ଡିଆ ଆଉ ଆମର ଦିଲ୍ଲୀ ପର୍ଯ୍ୟନ୍ତ ଭଲ ବର୍ଷା ଦେବାର ଅବିକା ଯୋଉ ପ୍ରୋଜେକ୍ସନ ଆସୁଛି ଏଇ ସିଷ୍ଟମରୁ ମିଳିପାରିବ। ଆଉ ଗୋଟେ ସିଷ୍ଟମ 18 ଆଉ 19ରେ ବି ସେଇ ଜାଗାରେ ଯୋଉଟା ଏଇ ସିଷ୍ଟମ ଫର୍ମେସନ ହଉଛି ଲୋ, ସେଇଠି ବି ପ୍ରୋବାବିଲିଟି ରହୁଛି ଯେ 18 19ରେ ଆଉ ଗୋଟେ ଲୋ ସିଷ୍ଟମ ଆମର ଏରିଆକୁ ଦେଇ କଭର କରିବ। ତେଣୁ ଆମେ ଆଧରୁ ରେନ୍ ମଡରେଟ ଟୁ ଟିକେ ଲାଇଟ୍ ଟୁ ମଡରେଟ ରେନ୍ ଆଉ ଆଇସୋଲେଟେଡ ହେଭି ରେନ୍ ଏକ୍ସପେକ୍ଟ କରିପାରିବା।
ମାନେ ଯେହେତୁ ବର୍ଷାର ପରିମାଣ ଟିକେ ମାତ୍ରା ଟିକେ କମ୍ ରହିଥିଲା ଏବଂ ମୌସୁମୀ ବାୟୁ ମୌସୁମୀର ପ୍ରବାହ ଠିକ୍ ଭାବରେ ହେଇପାରୁନଥିଲା, ତାକୁ ସପ୍ଲିମେଣ୍ଟ କରିବା ପାଇଁ ଏଭଳି ଲଘୁଚାପର ଆବଶ୍ୟକତା ରହିଥାଏ କି ବା ସେ ପ୍ରକାରର ହୁଏ କି?
ହଁ ମୃଣାଳ ବାବୁ, ଆମର ଯୋଉ କ୍ଲାଇମେଟୋଲୋଜିକାଲ ଫିଚର୍ସ ଅଛି, ଏ ଲଘୁଚାପ ରେନ୍ ରୁ ଆମର ଯୋଉ ସିଜନାଲ ରେନ୍ କୁ 45% କଣ୍ଟ୍ରିବ୍ୟୁସନ ଆସେ। ଆଉ ଆମର ଯୋଉ ଲଘୁଚାପ ବେ ଅଫ ବେଙ୍ଗଲରେ ଯୋଉ ଲଘୁଚାପ ଆସେ, ସେଇଟା ସେଇ 45%ର ମେଜର କଣ୍ଟ୍ରିବ୍ୟୁସନ କରେ। ତେଣୁ ସେର ଫର୍ମେସନ ହବା ଆଉ ଟିକେ ଇଣ୍ଟେନ୍ସିଫିକେସନ ହବା ବି ବେଟର, ପର୍ଟିକୁଲାରଲି ଜୁଲାଇ ଆଉ ଅଗଷ୍ଟ ମାସରେ। କାରଣ ଆପଣଙ୍କର ଯୋଉ ନର୍ମାଲ ଆମର ଯୋଉ ରେନଫଲ ଅଛି ଜୁଲାଇ ଅଗଷ୍ଟରେ, ତାକୁ ଟିକେ ବେଶୀ ନମ୍ବର ଅଫ ଲୋ, ଆମର ଓଭରଅଲ ଯୋଉ କ୍ଲାଇମେଟୋଲୋଜିକାଲ ମିନ୍ ଅଛି ସେଇଟା ଆରାଉଣ୍ଡ 10ରୁ 12ଟା ଲୋ ଫର୍ମେସନ ହୁଏ ସିଜନରେ। ତେଣୁ ଏଇ ଯୋଉ ଲୋ ଫର୍ମେସନ ହେଲା ଜୁନ ମାସରେ, ବହୁତ ୱିକ୍ ଲୋ ଫର୍ମେସନ ହେଲା। ଅବିକା ବି ଯୋଉ ଲୋ ନେକ୍ସଟ ଦେଖାଯାଉଛି, ସେ ଲୋ ରୁ ମ୍ୟାକ୍ସିମମ୍ ୱେଲ ମାର୍କ ଲୋ ଆଡେ ଯାଉଛି। ତେଣୁ ଆମକୁ ନମ୍ବର ଅଫ ଏଇ ଟାଇପ ର ସିଷ୍ଟମ ଦରକାର କମ୍ପନସେଟ କରିବା ପାଇଁ କି ଆମର ସିଜନାଲ ରେନଫଲ ସହିତ।
ପ୍ରଫେସର ପଟ୍ଟନାୟକ, ଆପଣ ଦେଖୁଥିବେ ଯେ ଅନେକ ସମୟରେ ଆକାଶ ମେଘୁଆ ରହୁଛି, ଘଡ଼ଘଡ଼ି ସହ କିଛି ସମୟ ପାଇଁ ବର୍ଷା ହେଉଛି, କିନ୍ତୁ ବର୍ଷାର ପରିମାଣ ଯେମିତି ଆମେ ଦେଖିଥିଲେ ଯେ ଜୁନ୍ ମାସରେ କମ୍ ରହିଥିଲା, ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଇଛି ଏବଂ ଏଇ ଲଘୁଚାପ ଗୁଡ଼ିକ ସେଥିରେ କେତେ ଦୂର ସହାୟକ ହେଇପାରିବ, ଯାହାଫଳରେ ଆମେ ମୌସୁମୀରେ ସ୍ୱାଭାବିକ ବର୍ଷା ପାଇପାରିବା?
ହଁ ମୃଣାଳ ବାବୁ, ଆପଣ ଠିକ କଥା କହିଲେ। ଆମର ଗୋଟେ ଅଛି precipitating cloud, non precipitating cloud। ମାନେ କ୍ଲାଉଡ ଆପଣଙ୍କୁ ଦେଖାଯିବ କିନ୍ତୁ ପ୍ରେସିପିଟେସନ ହଉନି, ବର୍ଷା ହଉନି। ଆପଣ ଯୋଉଟା ବର୍ତ୍ତମାନ କହୁଛନ୍ତି, ବର୍ଷା କରିବା ପାଇଁ କି ଆମର ଗୋଟେ ରିସେଣ୍ଟ ପେପର ଏବେ ଆସିଛି ଇଣ୍ଟରନ୍ୟାସନାଲ ଜର୍ନାଲରେ ଯେ କ୍ଲାଉଡରେ ବହୁତ ଆଇସ୍ ଆମାଉଣ୍ଟ ଦରକାର। ଯଦି ଆଇସ୍ ଆମାଉଣ୍ଟ କ୍ଲାଉଡ, ଯୋଉ ହେଭି ରେନଫଲ ଆମେ ପକେଟ ଦେଖୁଛୁ, ସେ କ୍ଲାଉଡ ଆମାଉଣ୍ଟରେ ଆଇସ୍ ବହୁତ ତା ଦେହରେ ଭର୍ତ୍ତି ହେଇକି ଅଛି, ସେଥିପାଇଁ କି ସେ ହେଭି ରେନଫଲ କରୁଛି। ଇଏ ଯୋଉ ବର୍ତ୍ତମାନ କନଭେକ୍ଟିଭ ସିଷ୍ଟମ ଫର୍ମେସନ ହଉଛି, ତା ଦେହରେ ସେ ଆମେ ତ ବର୍ତ୍ତମାନ ତାର ଅବଜରଭେସନ ଡାଇରେକ୍ଟଲି ନେଇନୁ, କିନ୍ତୁ ପୁରୁଣା ଯୋଉ ହିଷ୍ଟୋରିକାଲ ଆମେ ଡାଟା ନେଇକି ଦେଖିଛୁ ଯେ ଯଦି ତା ଦେହରେ ଆଇସ୍ କଣ୍ଟେଣ୍ଟ ବେଶୀ ନାହିଁ, ତାହେଲେ ସେ ହେଭି ରେନଫଲ କରେଇ ପାରିବ ନାହିଁ।
ଆଉ ଗୋଟେ ପଏଣ୍ଟ ଅଫ ଭ୍ୟୁ ରହୁଛି, ଯୋଉ ଆରବିଆନ ସିରୁ ଯୋଉ ମଏଶ୍ଚର ଯୋଉ ଆସେ ଫ୍ଲୋ, ସେଇଟା ଷ୍ଟ୍ରଙ୍ଗ ହବା ଦରକାର। ତାହେଲେ କଣ କି ସେଠିକି ମଏଶ୍ଚର, ଆପଣ ଯେତେବେଳେ ବର୍ଷା କରିବେ ମାନେ କଣ ଆପଣ କ୍ଲାଉଡରେ ବହୁତ ଲିକ୍ୱିଡ ୱାଟର ଅଛି, ଆଇସ୍ ଅଛି, ସେଟା ପାଣିରେ କନଭର୍ଟ ହବ। କ୍ଲାଉଡରେ ଲିକ୍ୱିଡ ୱାଟର ହବା ପାଇଁ କି ତାକୁ ମଏଶ୍ଚର ଦରକାର। ତେଣୁ ଆରବିଆନ ସିରୁ ମେଜର ମଏଶ୍ଚରଟା ସେଠିକି ଫିଡ୍ ହବା ଦରକାର, ଯୋଉଟା ଲାଗୁଛି ଯେ 11-12 ପରେ ସେଇ ଯୋଉ ବ୍ରାଞ୍ଚଟା ଯୋଉଟା ୱିକ୍ ହେଇଯାଇଥିଲା, ବର୍ତ୍ତମାନ ଆମେ ଅଫିସିଆଲି ବ୍ରେକ୍ ସିଜନରେ ଅଛୁ, ସେଇଟା ଟିକେ ରିଭାଇଭାଲ ହବ, ସେଠି ଟିକେ ମଏଶ୍ଚର ଫିଡ୍ ହବ। କିନ୍ତୁ ଗୋଟେ ବଡ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହି ରଖୁଛି ଯେ ଓଡିଶାକୁ କେତେ ରେନ୍ ହବ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ମୋଷ୍ଟଲି ଲାଗୁଛି ଯେ ସାଉଥ ଓଡିଶା, କୋଷ୍ଟାଲ ଓଡିଶା ଆ ଦ୍ୱାରା ଟିକେ ଉପକୃତ ହେବେ। ଷ୍ଟିଲ୍ ୱେଷ୍ଟର୍ଣ୍ଣ ଓଡିଶାର ଆଉ ନର୍ଦର୍ନ ୱେଷ୍ଟର୍ଣ୍ଣ ଓଡିଶା ଟିକେ ଏଥିରୁ କମ ରେନ୍ ପାଇବାର ଚାନ୍ସେସ୍ ଅଛି।
କିନ୍ତୁ ତା ସହିତ ଯୋଉ ଘଡ଼ଘଡ଼ି ସହ ବର୍ଷା ଯେମିତି ଆମେ ଦେଖୁଛେ, ସେ ପ୍ରକାର ଚିତ୍ର ଦେଖିବାକୁ ମିଳିବ?
ଆଜ୍ଞା, ଆପଣ ଯୋଉଟା କହିଲେ ଯୋଉ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ, ସେଇଟା ମାନେ ବହୁତ ଆମର କଣ କି ମନସୁନରେ ୱାଇଡ ସ୍ପ୍ରେଡ ରେନ୍ ହବା ଦରକାର। ଆପଣ ଦେଖନ୍ତୁ, ଯଦି ଆମେ ନର୍ମାଲ କହୁଛୁ, ଆମର ଯଦି କୋରାପୁଟରେ ଆମର ଯଦି ଜୁନ ମାସରେ ଯେମିତି ଆମର ଅଛି 228 ମିଲିମିଟର, ଆପଣ କୋରାପୁଟରେ ଖାଲି ହେଇଗଲା 103 ମିଲିମିଟର, ଆଉ ସବୁ ଡିଷ୍ଟ୍ରିକ୍ଟରେ କିନ୍ତୁ ଆପଣଙ୍କର ଡିପ୍ରାଇଭ ରହିଗଲା। କିନ୍ତୁ ଆପଣଙ୍କର ଯୋଉ ଟେକ୍ନିକାଲ ଡେଫିନେସନ ଅଛି, ତା ଦେହରେ ଆପଣ କହିବେ କି ନାଇଁ, ଓଡ଼ିଶାରେ ନର୍ମାଲ ରେନଫଲ ହେଲା। ତେଣୁ ରେନଫଲ ର ଡିଷ୍ଟ୍ରିବ୍ୟୁସନ ମନସୁନରେ ୱାଇଡ ସ୍ପ୍ରେଡ ହବା ଦରକାର। ହେଭି ରେନ୍ ଦରକାର ନାହିଁ, କିନ୍ତୁ moderate to light rainfall, wide spread rainfall ହବା ଦରକାର, ଯୋଉଟା କି ଆମର ଏଗ୍ରିକଲଚର ଆକ୍ଟିଭିଟିଜ ପାଇଁ, ୱାଟର ମ୍ୟାନେଜମେଣ୍ଟ ପାଇଁ କି ଯୋଉଟା ପ୍ରଯୁଜ୍ୟ।
ଏବଂ ଏଥର 12ଟି, ବର୍ତ୍ତମାନ ଯୋଉ ପ୍ରକାର ପ୍ରେଡିକ୍ସନ ମଧ୍ୟ କରାଯାଇଛି, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଆଜ୍ଞା, ଏଇ ଯୋଉ heavy rainfall, isolated heavy rainfall, ସେଇଟା ଗୋଟେ ପାର୍ଟ ଅଫ the, କାରଣ ଦେଖନ୍ତୁ, କନଭେକ୍ଟିଭ ସିଷ୍ଟମ ଆମେ ଯୋଉ କହୁଛୁ ଯେ ସେଇଟା ସବୁଆଡେ ତ ହେଭି ରେନ୍ କରେଇ ପାରିବନି, ଗୋଟେ ଗୋଟେ ପକେଟରେ ହେଭି ରେନ୍ କରେଇବ। କିନ୍ତୁ ଆମକୁ ଲାର୍ଜ ଯୋଉ ସ୍କେଲ ଫିଚର୍ସ ଅଛି, ସେଇ ଫିଚର୍ସ ଟାକୁ ସଷ୍ଟେନ ରଖିବାର ଅଛି 4-5 ଦିନ, ଯାହା ଫଳରେ କି isolated rain, moderate to light rain ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମାନେ ୱାଇଡ ସ୍ପ୍ରେଡ ରେନ୍। ଆପଣ ଜୁନ ମାସରେ ଦେଖିଲେ ଖାଲି କୋରାପୁଟ ଆଉ ଗୋଟେ ଦିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ, ଯୋଉଟା କି ଯୋଉମାନେ କି ସରପ୍ଲସ ରେନ୍ ଦେଇଦେଲେ, ବାକି ମେଜରିଟି ଅଫ ଡିଷ୍ଟ୍ରିକ୍ଟରେ ଡେଫିସିଏଣ୍ଟ ରହିଗଲା, କାରଣ ଡିଷ୍ଟ୍ରିବ୍ୟୁସନ ଠିକ ହେଲାନି। ତେଣୁ ଡିଷ୍ଟ୍ରିବ୍ୟୁସନ ଟା କେତେବେଳେ ଠିକ ହବ? ଯେତେବେଳେ ଯୋଉ ଲୋର ଟ୍ରାକ୍ ଟା, ଲୋ ଯୋଉ ରାସ୍ତାରେ ଟ୍ରାକ୍ ଟା ଯିବ, ତାର ସାଉଥ ୱେଷ୍ଟର୍ଣ୍ଣ, ମାନେ ଦକ୍ଷିଣ ପଶ୍ଚିମ ଦିଗରେ ଯୋଉ ଡିଷ୍ଟ୍ରିକ୍ଟ ଗୁରା ରୁହନ୍ତି, ସେଇଟା ବେଶୀ ରେନଫଲ ପାଇବେ। ଯଦି ଆମର ଲୋଟା ୱେଷ୍ଟ ବେଙ୍ଗଲ ହେଇକି ଯିବ, ତାହେଲେ ଓଡିଶାର ସବୁ ଅଞ୍ଚଳ, ତାର ଯୋଉ ସେଣ୍ଟର ଯଦି ୱେଷ୍ଟ ବେଙ୍ଗଲ ହେଇକି ଯିବ, ଓଡିଶାର ସବୁ ଅଞ୍ଚଳ ରେନ୍ ପାଇବ। କିନ୍ତୁ ଏଇ ଯୋଉ
ଏବଂ ଏବେ ଯେମିତି ଆପଣ 11 ତାରିଖ କଥା ଆମେ ଆଲୋଚନା କରୁଛେ ଏବଂ ଯେମିତି ଆପଣ କହିଲେ ଯେ 18-19 ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ, ତା ଭିତରେ ପ୍ରଭେଦ କ'ଣ ରହିପାରେ, ମାନେ ମାତ୍ରା କାହାର ଅଧିକ ରହିବ?
ମିନାଲ ବାବୁ, 18-19ରେ ବର୍ତ୍ତମାନ ଯୋଉ ଲାର୍ଜ ସ୍କେଲ ସିଗ୍ନାଲ ସବୁ ଦେଖାଯାଉଛି, କିଛିଟା ମଡେଲ କହୁଛନ୍ତି 18-19ରେ ବି ଗୋଟେ ସେଇ ଟାଇପର ଲୋ ଫର୍ମେସନ ହବ। ବର୍ତ୍ତମାନ ଷ୍ଟେଜରେ ଆମର ଲୋ କଣ ହଉଛି କି ମିନାଲ ବାବୁ, ପୁରା ଲ୍ୟାଣ୍ଡ ପାଖରେ ଫର୍ମେସନ ହଉଛି। ତା ପାଖରେ ଆଉ ସମୟ ନାହିଁ ଓସେନ ରୁ ଏନର୍ଜି ଇଏ କରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ ଉପରକୁ ପଳଉଛି ଆଉ ବେଶୀ ଷ୍ଟ୍ରଙ୍ଗ ହେଇପାରୁନି। ଆମକୁ ଯଦି ଟିକେ ଲୋଟା ଟିକେ ଓସେନରେ, ମାନେ ଟିକେ ହେଡ ବେରେ ଟିକେ ରିଜନ ରହନ୍ତା, ତାହେଲେ ସେ ଓସେନ ଉପରେ ଟିକେ ଏନର୍ଜି ଆଉ ଯୋଉ ଏଭାପୋରେସନରେ ଯୋଉ ମଏଶ୍ଚର ଏକାଠି କରିକି ଟିକେ ଶକ୍ତିଶାଳୀ ଆଟଲିଷ୍ଟ ଡିପ୍ରେସନ କି ଡିପ୍ ଡିପ୍ରେସନ ଷ୍ଟେଜରେ ଚାଲିଗଲେ, ତାହେଲେ ସେ ୱାଇଡ ସ୍ପ୍ରେଡ ଆଉ ଭଲ ରେନ୍ ଦିଅନ୍ତା। କିନ୍ତୁ ଯଦିଓ ଆମର ନମ୍ବର ଅଫ ଲୋ ଦରକାର, କିନ୍ତୁ ଟିକେ ଇଣ୍ଟେନ୍ସିଫାଏଡ ଲୋ ହେଲେ ଆମର ରେନ୍ ର ଯୋଉ ଡେଫିସିଏଣ୍ଟ ହଉଛି, ସେ ରେନ୍ ର ଡେଫିସିଏଣ୍ଟ କମିଯିବନି। ଆଉ ଲୋଟା ଯଦି ହେଡ ବେରେ ଫର୍ମେସନ ହୁଅନ୍ତା, ଆମ ପାଇଁ ଆହୁରି ବଢିଆ ହୁଅନ୍ତା। କିନ୍ତୁ ଏଇ ଯୋଉ ଲୋ ଫର୍ମେସନ ହଉଛି, ଇଏ ସାଉଥ ଓଡିଶା ଆଉ ନର୍ଥ ଆନ୍ଧ୍ରା ବର୍ଡରରେ ଫର୍ମେସନ ହଉଛି, ଯାହା ଫଳରେ କି ଟିକେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ଓଡିଶା ଯଦିଓ ରେନ୍ ପାଇବ, କିନ୍ତୁ major rain
ମାନେ ଦକ୍ଷିଣ ଜିଲ୍ଲା ଗୁଡ଼ିକ ଏବଂ ବିଶେଷ କରି ଉପକୂଳ ଜିଲ୍ଲା ଗୁଡ଼ିକ କେତେକ ସ୍ଥାନରେ ବର୍ଷାର ମାତ୍ରା ଟିକେ ସ୍ୱାଭାବିକ ବା ଟିକେ ଅଧିକ ହେଇପାରେ, ଏଇ ଆଶଙ୍କାଟି, ଏଇ ଆକଳନଟି କରାଯାଇପାରେ, ଯେମିତି 12ଟି ଜିଲ୍ଲାକୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିବାରୁ।